ଶିକ୍ଷକମାନଙ୍କର ଅଗ୍ରଗତ ବିଭିନ୍ନ ସମୟରେ ଶିକ୍ଷକ ସଂଘକୁ ନୂତନ ଦିଗନ୍ତ ଦେଖେଇଛନ୍ତି ଯାହାଙ୍କ ଡାକରରେ ଏ ଶିକ୍ଷକ ସଂଘ ସାରା ଓଡ଼ିଶା ଶିକ୍ଷକ ସମାଜ।
ଦଶରଥପୁର ବ୍ଲକ ଡାହାଣହତା ପଞ୍ଚାୟତ ଅନ୍ତର୍ଗତ ମା ମଙ୍ଗଳା କୁଆଁସ ପୀଠସ୍ଥିତ ବ୍ରଜସୁନ୍ଦର କଲ୍ୟାଣ ମଣ୍ଡପରେ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ତଥା ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷାବିତ୍ ରବି ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଗୋକୁଳାନନ୍ଦ ବେହେରା, ସମ୍ମାନିତ ଅତିଥି ଭାବେ ଧନଞ୍ଜୟ କେଶରୀ ରାଉତରାୟ, ବିବେକାନନ୍ଦ ନାୟକ, ରମେଶ ଚନ୍ଦ୍ର ସିଂ, ଅଭିମନ୍ୟୁ ରାଉତ ଯୋଗଦେଇ ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ଦିଗାମ୍ବର ସାହୁ ସ୍ୱାଗତ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବା ସହ ବ୍ଲକର ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କର ବ୍ଲକ କାର୍ଯ୍ୟକାରୀ କମିଟି ଗଠନ କରାଯାଇ କର୍ମକର୍ତ୍ତା ଚୟନ କରାଯାଇଥିଲା। ବିଶିଷ୍ଟ ଶିକ୍ଷକ ନେତା ବର୍ଷିୟାନ ପୀତବାସ ବେହୁରିଆ ଏବଂ ବର୍ଷିୟାନ ଦାଶରଥୀ ନାୟକଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ହରେରାମ ପଣ୍ଡା ଉପସ୍ଥିତ ଅତିଥିମାନଙ୍କୁ ସ୍ୱଲିଖିତ ପୁସ୍ତକ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶିକ୍ଷାବିତ୍ ବଂଶୀଧର ଦାସ, ନାରାୟଣ ଚନ୍ଦ୍ର ସାହୁ, ସୁରେନ୍ଦ୍ର ରାଉତ, ବାମଚନ୍ଦ୍ର ସାହୁ, ଶ୍ରୀକାନ୍ତ ସାହୁ, ଆନନ୍ଦ ଚନ୍ଦ୍ର ଦାସ, ଚନ୍ଦ୍ରମଣି ସାହୁ, ଡାହାଣହତା ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଅଜୟ ମହାନ୍ତିଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ଶିକ୍ଷକ ଯୋଗ ଦେଇଥିଲେ। ଶେଷରେ ଶିଶିର କୁମାର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।